ତ ଆପଣମାନେ କ'ଣ ଲେଖାଯାଇଛି ଭିଡ଼ିଓକୁ ଦେଖୁ ଦେଖୁ ବି ମଧ୍ୟ ଜାଣିସାରିବେଣି କି 31 ଅଗଷ୍ଟ ସୁଦ୍ଧା କରନ୍ତୁ ଏହି କାମ, ନହେଲେ କଟିଯିବ ଆପଣମାନଙ୍କର ପ୍ୟାନ କାର୍ଡ଼। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ଏକ ବଡ଼ ଘୋଷଣା ଯେ କି ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି କି 31 ଅଗଷ୍ଟ ସୁଦ୍ଧା କରନ୍ତୁ ଏହି କାମ, ନହେଲେ ଆପଣମାନଙ୍କ ସମସ୍ତଙ୍କର କଟିଯାଇପାରେ ପ୍ୟାନ କାର୍ଡ଼। ତ କ'ଣ ରହିଛି ସେଇ କାମ, ଆପଣମାନଙ୍କୁ କୁହାଯାଇଛି କି କ'ଣ କରିବା ପାଇଁ, ସେ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତ ଆପଣମାନେ ଏଇଠି ଦେଖନ୍ତୁ କି ଆପଣମାନେ ସମସ୍ତେ ଭାବୁଥିବେ କି ଏହା ଗୋଟିଏ ଫେକ୍ ନ୍ୟୁଜ୍, ତ ନାହିଁ, ସରକାରଙ୍କ ତରଫରୁ ଯେଉଁ ସୂଚନାଟି ଆସିଥିଲା ସେହି ସୂଚନା ହିଁ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖାଉଛି। ତ ଦେଖନ୍ତୁ, 31 ଅଗଷ୍ଟ ସୁଦ୍ଧା କ'ଣ ପାଇଁ ଆପଣମାନଙ୍କର ପ୍ୟାନ କାର୍ଡ଼ କଟିଯିବ। ତ କ'ଣ ଆସିଛି ସରକାରଙ୍କ ତରଫରୁ ସୂଚନା, ସମସ୍ତ ସୂଚନା ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆପଣମାନେ ଦେଖନ୍ତୁ କି କ'ଣ ଲେଖାଯାଇଛି। ଆପଣମାନଙ୍କୁ ଆମର ଏହି ପୋର୍ଟାଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଏକ ବଡ଼ ଖବର, 31 ଅଗଷ୍ଟ ଭିତରେ ଆପଣମାନଙ୍କର ପ୍ୟାନ କାର୍ଡ଼ ଆଉ କାମ ଦେବ ନାହିଁ। କିନ୍ତୁ କ'ଣ ଏହାର କାରଣ ଓ କେମିତି ଏହାକୁ ପୁଣି କାର୍ଯ୍ୟକାରୀ କରିପାରିବେ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆପଣମାନେ ତ ଜାଣିଛନ୍ତି, ଯେବେଠୁ ମୋଦି ସରକାର ସତ୍ତାରେ ଅଛନ୍ତି, ସବୁଦିନ କିଛି ନା କିଛି ନୂଆ ନିୟମ ନେଇ ଆସୁଛନ୍ତି। ତେବେ ଏବେ ଯେଉଁ ନୂଆ ନିୟମ ଆସିଛି, ତାହା ଅନ୍ତର୍ଗତ ଆପଣଙ୍କର ପ୍ୟାନ କାର୍ଡ଼ ରଦ୍ଦ ହୋଇଯିବ ଯଦି ଆପଣ ଏହି ଗୋଟେ ଜିନିଷ ନ କରିବେ। ଆପଣମାନେ ତ ଜାଣିଛନ୍ତି, ଆଜିକା ସମୟରେ କୌଣସି ବି ବ୍ୟାଙ୍କ ସମ୍ପର୍କିତ କାମ ପାଇଁ ପ୍ୟାନ କାର୍ଡ଼ କେତେ ଜରୁରୀ। କିନ୍ତୁ ଯଦି ଆପଣଙ୍କର ଏହି କାର୍ଡ଼ ରଦ୍ଦ କରାଯିବ, ତେବେ ଆପଣ କୌଣସି ବି ଆର୍ଥିକ ଦେଣନେଣ କରିବାରେ ଅସୁବିଧାର ସମ୍ମୁଖୀନ ହେବେ। ତେବେ ସରକାର ଯେଉଁ ନୂଆ ନିୟମ ବାହାର କରିଛନ୍ତି, ତାହା ହେଲା 2019 ଅଗଷ୍ଟ 31 ସୁଦ୍ଧା ଆପଣମାନଙ୍କୁ ଆପଣଙ୍କର ଆଧାର ସହ ଆପଣଙ୍କର ପ୍ୟାନ କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ଆଉ ଯଦି ଆପଣ ଏମିତି କରୁନାହାନ୍ତି, ତେବେ ସେପ୍ଟେମ୍ବର 1 ଠାରୁ ଆପଣଙ୍କର କାର୍ଡ଼ ରଦ୍ଦ ହୋଇଯିବ ଏବଂ ଥରେ ଏହା ରଦ୍ଦ ହେଲେ ଏହା ଆୟକର ବିଭାଗ ଡାଟାବେସ୍ରୁ କଟିଯିବ ଏବଂ ଆପଣ ଆଉ କୌଣସି ଜାଗାରେ ଏହାର ଉପଯୋଗ କରିପାରିବେ ନାହିଁ। ତେବେ ଆୟକର ବିଭାଗରୁ ଏପରି ସୂଚନା ମିଳିଛି ଯେ ପ୍ୟାନ କାର୍ଡ଼ର ବହୁତ ଦୁରୁପଯୋଗ କରାଯାଉଛି, ଯାହାକୁ ବନ୍ଦ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି କେତେ ଦୂର ଗ୍ରହଣୀୟ ଓ ଲୋକ ଏହାର ଫଳରେ କେତେ ଅସୁବିଧାର ସମ୍ମୁଖୀନ ହେବେ, ଏ ବିଷୟରେ ଏବେ ଯାକେ କିଛି ସ୍ପଷ୍ଟ ଭାବରେ ଜଣାଯାଇ ନାହିଁ। ତ ଏମିତି କିଛି ଆସିଥିଲା ପ୍ୟାନ କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ସୂଚନା। ତ ଯଦି ଆପଣମାନେ ଏମିତି କିଛି ପ୍ୟାନ କାର୍ଡ଼କୁ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି 31 ଅଗଷ୍ଟ ସୁଦ୍ଧା କରିଦିଅନ୍ତୁ, ନହେଲେ ଆପଣ ବି ମଧ୍ୟ ହଇରାଣରେ ହୋଇପାରନ୍ତି। ଏବଂ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟ ଲୋକମାନେ ବି ମଧ୍ୟ କିଛି ଏହି ଭିଡ଼ିଓ ଦ୍ୱାରା ଶିଖିବାକୁ ପାଇବେ।